ଆଜ୍ଞା, ସେ ଗୀତକେ ଲେଖିଛନ୍ ଆମର ନାଟ ଗୁରୁ ବିରାଟି ବୀରବର ଶ୍ରୀ ଶ୍ରୀ 108 ଶ୍ରୀ ବବ୍ରୁବାହନ ବାଗ। ଆଜ୍ଞା, ଘର ହଉଛେ କଲମପୁର ପାଜନ ବାଗପଡ଼ା। ଏ ଶୁଣ ଶୁଣ ଭାଇ, କାନରେ କହୁଛେ ଦୁର୍ଘଟଣାର ପୁରାଣ। ଏ ଶୁଣ ଶୁଣ ଭାଇ, କାନରେ କହୁଛେ ଦୁର୍ଘଟଣାର ପୁରାଣ। ଗାଡ଼ି ଥିବ ଯିବ ଧୀରେ ଚଲାବ, ଗାଡ଼ି ଥିବ ଯିବ ଧୀରେ ଚଲାବ, ମୋବାଇଲ ଫୋନକେ ମୁନା ଦାବି ଦେବ, ମୁନା ଦାବି ଦେବ। ଏ ନାଇଁ ହେଲେ ଭାଇ ଚାଲିଯିବା ପ୍ରାଣ, ଦୁର୍ଘଟଣାର ପୁରାଣ। ବୁଝାଇ କହୁଛେ ମନ ଦେଇ ଶୁଣ ଦୁର୍ଘଟଣାର ପୁରାଣ। ଦ୍ରୁତ ଗତି ତ ମହାବିପତ୍ତି ସେଇ କଥା ସବୁ ଜାଣ। ହେଲମେଟ ଲଗାବ, ଗାଡ଼ିକେ ଚଲାବ, ନିଶାଟା ନ ଦୂରେ ଥିବ। ନିଶା ଖାଇ କରି ଚଢ଼ିବ ଗାଡ଼ି, ଖାଲଟେ ପଦେ ଯିବାରେ ମାଡ଼ି ରେ, ଯିବାରେ ମାଡ଼ି। ଘଟିଯିବା ଅଘଟଣ ବାୟା ମନ ବୁଝାଇ କହୁଛେ ଶୁଣ। ବୁଝାଇ କହୁଛେ ମନ ଦେଇ ଶୁଣ ଦୁର୍ଘଟଣାର ପୁରାଣ। ଏ ବ୍ୟାଗନେ ରଖିଛ ଟଙ୍କା 10 ମୁଗ, ବ୍ୟାଗନେ ରଖିଛ ଟଙ୍କା। ମୋବାଇଲ ଆଧାର ଲିଙ୍କ କରିଛ ଯେ କିଏ ନାଇଁ କରେ ବୋକା। ସାଇବର ମାଗୁଛେ OTP ଦିଅ, କେବେ ନାଇଁ ଦେବ, ମୋର କଥା ମାନ ଗୋ, ମୋର କଥା ମାନ। ଏ ଧୋଇ ନେଇ ଯିବା ରଖିଦେବା ସୁନା, ଧୋଇ ଦେବା ସବୁ ଧନ। ବୁଝାଇ କହୁଛେ ବବ୍ରୁବାହନ ଗୋ ଦୁର୍ଘଟଣାର ପୁରାଣ। ଆଜ୍ଞା ମାନେ, ଯାହା ହେଲେ ବି କମେଡିଆନ ହେଲେ ବି ଭଲ୍ କଥା ପଦେ କହିଛେଁ। ଶୁନଲେ ତ ତମର, ନାଇଁ ଶୁନଲେ ମର। ମାନଲେ ତ ତମର, ନାଇଁ ମାନଲେ ମର। ଛାଡ଼, ଆମର ସାର୍ ଆଇବାର ଟାଇମ ହେଇଗଲାନ। ଠିକ ଅଛେ, ମୁଇଁ ଆମର ସାର୍‌ର ବିଷୟ ନ ପଦେ ଟିକେ କହିଦେସି। ଆମର ସାର୍ ହଉଛନ୍ ବହୁତ ଭଲ୍ ଲୋକ୍, ଭଲ୍ ଭାବରେ ମର୍ଡର କରସନ୍, ଭଲ୍ ଭାବରେ ରେପ୍ କରସନ୍। ଆର୍ ଦୁନିଆରେ ଯେତ୍କି ଭଲ୍ ଭଲ୍ ଅପରାଧ ମାନେ ଅଛେ, ସେଟା ବି ଭଲ୍ କରି କରସନ୍। ହେଲେ ତାକର ଗୋଟେ ଆଶା, କେନ୍ତା କରି ଧନୀ ହେବେ। ଓଏ, ମୁଇଁ ବି ତାକର ପଛେ ପଛେ ଟିକେ ଆଶା ରଖିଛେଁ। ଦେଖାଯାଉ କେବେ ମୋର ଆଶା ପୂରା ହଉଛେ ଯେ।
ନା ମୁଁ ଚିତ୍ତରଞ୍ଜନ, ନା ମୁଁ ପୃଥ୍ୱୀରାଜ, ନା ମୁଁ ଶିଶିର, ନା ମୁଁ ଶଙ୍କର, ଆରେ ନା ମୁଁ ନବୀନ। ମୁଁ ହଉଛି ଏ ନାଟ୍ୟ ଜଗତର ନୂଆ villain. I mean, Tutu Haidar. Red signal is very danger. अरे जैसा को तैसा କାମଟା ପୁରା ବରାବର। ଆରେ ରେପ୍, ମର୍ଡର, ବ୍ଲାକ୍ ମାର୍କେଟିଂ ହେଉଛି ମୋର ପେସା। ଆଉ ସୁନ୍ଦର ସୁନ୍ଦର ଝିଅ ଗୁଡାକୁ ପଟେଇ ରୋମାନ୍ସ କରିବା ହଉଛି ମୋର ନିଶା। ଆବେ ମହାନ୍ତି।
ସାର୍।
ଶଳା, ମୋ ବିଡ଼ିଟା ସରିଗଲା ବେ। ତୋ ପାଖରେ କଣ ବିଡ଼ି ଅଛି? ଆରେ ଦେ ଟିକେ ଦେ, ବିଡ଼ି ଗୋଟେ ଦେଲୁ।
ସାର୍, ଏତେ ବଡ଼ ଲୋକ ଆପଣ, ବିଡ଼ି ଛାଡ଼ିକି ସିଗାରେଟ ପିଇବା କଥା। କଣ ଏ ବିଡ଼ି ଟାଣୁଛନ୍ତି କହିଲେ?
ମହାନ୍ତି।
ସାର୍।
ମୋ ଭାଗ୍ୟର ଦୋଷରୁ ମୁଁ ଛୋଟ ହେଇଯାଇଛି ରେ। ଆରେ ଯୋଉଦିନ ଏ ଟୁଟୁ ହାଇଦରର ଭାଗ୍ୟର ତାଲାଟା ଖୋଲିଯିବ ନା, ଚାରିଆଡ଼େ ପୁରା ରେଡ୍ ସିଗ୍ନାଲ, ଆରେ ରେଡ୍ ସିଗ୍ନାଲ ଚଲେଇ ଦେବି।
ସାର୍, ମତେ କାହିଁ ଲାଗୁନି ଇଏ ତାଲା ଖୋଲିବ ଆଉ ତମ ରେଡ୍ ସିଗ୍ନାଲଟା ଜଳିବ।
ଆବେ ମହାନ୍ତି।
ସାର୍।
କଣ କହିଲୁ ବେ? ମାରିଦେବି। ଏ ଟୁଟୁ ହାଇଦରର ଭାଗ୍ୟର ଦୋଷଟା ଯଦି କହିଲୁ, ମାରିଦେବି କହୁଛି, ମାରିଦେବି।
ସାର୍, ମୁଁ କଣ କେତେବେଳେ କହିଲି? ଇଏ ସଲା ଚାବି କଥାଟା କହୁଥିଲି ନା।
ଏ ମହାନ୍ତି।
ଚାବିଟା ଯେ କୋଉଠି ରହିଲା ବେ?
ଆବେ ମହାନ୍ତି।
ସାର୍।
ଏ ଟୁଟୁ ହାଇଦରର ଭାଗ୍ୟର ତାଲାଟା ଅବଶ୍ୟ ଖୋଲିବ ବେ।
ସାର୍।
ବ୍ୟସ୍ତ ହଅନା।
ସାର୍।
ଆରେ ଯୋଉଦିନ ଏ ଟୁଟୁ ହାଇଦରର ଭାଗ୍ୟର ତାଲା ଖୋଲିବ, ମୁଁ ସେଦିନକୁ ଅପେକ୍ଷା କରିବି।
ସାର୍।
ଆରେ ଗୋଟାଏ ସୁବର୍ଣ୍ଣ ସୁଯୋଗଟା ଏ ଟୁଟୁ ହାଇଦର ହାତରେ ଖସି ପଡ଼ିବ, ତାପରେ ତାଲାଟା ବି ଖୋଲିଯିବ ଆଉ ଚାବିଟା ବି ମିଳିଯିବ ରେ।
ଚାବିଟା ମିଳିଯିବ ନୁହଁ ବନ୍ଧୁ, ତାଲାଟା ବି ଖୋଲିବ ଆଉ ଚାବିଟା ବି ମିଳିଗଲା।
ଓ ସେନାପତି ବାବୁ, ଆରେ କିଏ ଆମ ବିରୁଦ୍ଧରେ କଣ ରେଡ୍ ସିଗ୍ନାଲଟା ଚଲେଇ ଦେଲା? ସିଧା ମୋ ପାଖକୁ ଚାଲି ଆସିଲ।
ଆରେ ବନ୍ଧୁ, ସେମିତି କିଛି ନୁହଁ। ଆରେ ମୁଁ ତୁମ ପାଖକୁ ଆସିଛି କିଛି କାମ ନେଇ।
କିଛି କାମ ମାନେ?
ହଁ, ନୂଆ କାମ।
ଏ ସେନାପତି, ଏ ଟୁଟୁ ହାଇଦର ରେପ୍ କରେ, ମର୍ଡର ବି କରେ, ବ୍ଲାକ୍ ମାର୍କେଟିଂ ସବୁ କରେ, ତା ଛଡ଼ା ଆଉ କିଛି କରେ ନା, ଜାଣିଛ?
ହେଲେ ତମକୁ କାମ କରିବାକୁ ପଡ଼ିବ। କୁହ ବନ୍ଧୁ, ତୁମ ଭାଗ୍ୟ ବଦଳିବାକୁ ଚାହିଁଲେ ମୋ କଥା ତୁମକୁ ମାନିବାକୁ ପଡ଼ିବ। ବନ୍ଧୁ, ମୋ କଥା ତୁମକୁ ମାନିବାକୁ ପଡ଼ିବ। କୁହ ବନ୍ଧୁ, ମୋ କାମ କରିବ ନା ନାହିଁ?
ଇଏ ସେନାପତି ବାବୁ, ତୁମେ କଣ କରି ଇଏ ଆମ ସାରଙ୍କ ଭାଗ୍ୟକୁ ବଦଲେଇ ଦେବ କହିଲ ଦେଖି।
ଆରେ ମହାନ୍ତି।
ଆରେ, ମୁଁ ଯାହା କହୁଛି ମନ ଧ୍ୟାନ ଦେଇ ଶୁଣ, ତାପରେ ଚିନ୍ତା କରିବ। ହଉ, ଶୁଣିଯାଅ।
ଠିକ ଅଛି।
ଆରେ ବନ୍ଧୁ ହାଇଦର, ଆରେ କଣ ହେଲା ବନ୍ଧୁ, ବସି ପଡ଼ିଲ?
ଏ ସେନାପତି ବାବୁ, ଆରେ ତୁମ କଥାଟା ଶୁଣି ମୋ ମୁଣ୍ଡଟା ପୁରା ଖାଇ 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 ବୁଲେଇ ଦେଲା। ସେଥିପାଇଁ ମୁଁ ମୁଣ୍ଡରେ ହାତ ଦେଇକି ବସିଲି। ଆରେ ମୁଁ ତ ଜାଣିଥିଲି ତୁମେ ଗୋଟାଏ ରେଡ୍ ସିଗ୍ନାଲ, ହେଲେ ଏବେ ଦେଖୁଛି ତୁମେ ପୁରା ଶୈତାନ।
ଏ ଶୈତାନ ବୁଦ୍ଧି କେତେ ଆଗକୁ ଯିବ, ଖାଲି ଚିନ୍ତା କର। କୁହ, କାମଟା କରିବ ନା?
କିନ୍ତୁ ସେନାପତି, କାମଟା କଣ?
ରାଜାଙ୍କ କାମ।
ରାଜାଙ୍କ କାମ?
ଓହୋ, ରାଜାଙ୍କ କାମ। ଆରେ, ରାଜାଙ୍କ ପତ୍ନୀଟା ମରିଗଲେ, ତାଙ୍କର ଗୋଟିଏ କୋମଳ ଶିଶୁପୁତ୍ର ଅଛି। ତାର ଲାଳନ ପାଳନ ପାଇଁ ମହାରାଜ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି। ତମେ ସେ କାମ କରିବାକୁ ପଡ଼ିବ ବନ୍ଧୁ, ତମକୁ ସେ କାମ କରିବାକୁ ପଡ଼ିବ।
ଆରେ ରାଜାକୁ ରାଣୀ ମିଳିବ ଆଉ ତା ଛୁଆକୁ, ଆରେ ରାଜାକୁ ରାଣୀ ମିଳିବ ଆଉ ତା ଛୁଆକୁ ତା ମା ମିଳିବ, ଆଉ ତୁମକୁ ତୁମ ପାଉଣାଟା ବି ମିଳିଯିବ। ହେଲେ ଟୁଟୁ ହାଇଦରକୁ ମିଳିବ କଣ କହିଲ?
ହଁ ବନ୍ଧୁ, ଖାଲି ମୋ କାମଟା କରି ଚାଲ, ତମକୁ ସୁନା ରୂପାରେ ଭରି ଦେବି ଆଉ ରାଜ୍ୟ ସାଙ୍ଗରେ ତମକୁ ରାଜ୍ୟର ଅଧା ଭାଗ ଦେଇଦେବି। କୁହ, ମୋ କାମ କରିବ ନା?
ଠିକ ଅଛି, ତାହେଲେ ଡିଲଟା ଫାଇନାଲ କରିଦବ।
ଠିକ ଅଛି ବନ୍ଧୁ, ହାତରେ ହାତଟା ମିଶି ଯାଅ ବନ୍ଧୁ, ବାସ୍ କାମଟା ହେଇଯାଉ।
ମହାନ୍ତି।
ସାର୍।
ଡିଲଟା ଫାଇନାଲ କରିଦବ।
ଠିକ ଅଛି ସାର୍।
ତୁମ କାମଟା ବରାବର ହେଇଯିବ ସେନାପତି।
ଠିକ ଅଛି ବନ୍ଧୁ, ତାହେଲେ ମୁଁ ଆସୁଛି।
ହାତଟା ମିଶିଗଲା।
ଟୁଟୁ, I mean Tutu Haider. ଆବେ ମହାନ୍ତି।
ସାର୍।
ଶଳା, ତତେ ମୁଁ କହିଥିଲି ନା, ଆରେ ମୋ ଭାଗ୍ୟର ତାଲାଟା ଖୋଲିଯିବ। ଏଇ ଦେଖିଲୁ, ମୋ ଭାଗ୍ୟର ତାଲାଟା ବରାବର ଖୋଲିବାକୁ ଯାଉଛି ବେ, ବରାବର ଖୋଲିବାକୁ ଯାଉଛି।
ଏତେ ଖୁସି ହୁଅନ୍ତୁନି ସାର୍, ତୁମ ଭାଗ୍ୟର ତାଲା ଏଯାଏ ଫିଟିନି।
What?
ହଁ, ଯଦି ଭାଗ୍ୟର ତାଲା ଖୋଲିବାକୁ ହେଲେ ଝିଅଟିଏ ଯୋଗାଡ଼ କରିବାକୁ ପଡିବ ନା ଆଉ।
ୟେସ୍, ଶଳା, ତୁ ଭଲ କଥାଟେ କହିଲୁ ରେ।
ସାର୍।
ହଁ, ଝିଅଟା ତ ଖୋଜିବାକୁ ହିଁ ପଡିବ, କିନ୍ତୁ ଝିଅ, ୟେସ୍, ମିଳିଗଲା।
କୋଉଠି? ନାଇଁ ତ, ଏଠି କୋଉଠି ଦେଖାଯାଉନି। କୋଉଠି ଅଛି?
ଏ ମହାନ୍ତି।
ସାର୍।
ଏଠି କଣ ଥିବ?
ସାର୍।
ଆରେ ସେଠି।
କୋଉଠି?
ସେ କଲିକତାର ବା।
ତା ନାଁଟା?
ହଁ, କାଦମ୍ବରୀ।
ହଁ, ତୋ ଝିଆରୀ ନା? ହଁ, ମୁଁ ତାରି କଥା କହୁଥିଲି ବେ।
ସାର୍।
ସେଇ କାଦମ୍ବରୀ, ଆରେ କଲିକତାରୁ ଆସି ଓଡ଼ିଶାରେ ମଦ ବେପାର କରୁଛି, ହଁ କି ନାହିଁ?
ହଁ।
ତାକୁ ଯଦି ଆମେ ସେ ରାଜା ସହିତ ବାହାଘରଟା କରାଇଦେଲେ କେମିତି ହବ ବେ?
ସାର୍। ସାର୍। ସେ କଣ ରାଜି ହେଲେ ତ?
ଏ ମହାନ୍ତେ, ଆରେ ସେ ଧନ୍ଦାବାଲିଟା ରାସ୍ତା କଡ଼ରେ ମଦ ବିକୁଛି, ଆଉ ତାର କଣ ଇଚ୍ଛା ନାହିଁ ଯେ ମହାରାଣୀ ହବା ପାଇଁ? ସେ ଅବଶ୍ୟ ରାଜି ହବ, କିନ୍ତୁ ସେ କେମିତି ରାଜି ହବ ସେ କାମ ମୁଁ ତୋରି ଉପରେ ଛାଡ଼ି ଦଉଛି।
ସାର୍।
ହଁ, ଭଲ କରି ତାକୁ ବୁଝେଇ ସୁଝେଇ ରାଣୀଟା କରିଦବ, ତାପରେ ତ ଖେଳଟା ପୁରା ବରାବର।
ସାର୍।
ଠିକ ଅଛି।
ସାର୍।
ମୁଁ ଏଥର ଆସୁଛି।
ଯିବା ଆଉ।
ନହେଲେ ଶଳାଟାକୁ ପୁରା ରେଡ୍ ସିଗ୍ନାଲ ଜଲେଇ ଦେବି ବେ।
ସାର୍। ଆରେ କେତେ ସମ୍ପତ୍ତି ହେଲେ ତୁମ ପେଟ ଭରିବରେ ଶଳା, ଏଣେ ପୁଣି ମୋ ଝିଆରୀକୁ ମଝିରେ ପୁରେଇ ଦେଲେ। ଛାଡ଼ନ୍ତୁ ଆଜ୍ଞା, ଆମେ ତ ଚାକର ବାକର ଲୋକ। ତମର ତାଲା ଫିଟିଲେ କେତେ ଆଉ ନ ଫିଟିଲେ କେତେ, ଦେଖାଯାଉ। ଇଏ ହାଇଦରଟା ଯୋଉ ସ୍ୱପ୍ନ ଦେଖୁଛି ନା, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି ଆଉ ଇଏ ପୋଖରୀ ମାଛ କିଏ ଖାଉଛି।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ଥିବା ନାଟକ।
ହେ ମା ତାରିଣୀ, ତମେ ତ ମା ଏ ରାଜ୍ୟର ଇଷ୍ଟ ଦେବୀ। ତମକୁ ମୋ ମନ ମନ୍ଦିରରେ ସ୍ଥାପନ କରି ଏ ରାଜ୍ୟବାସୀଙ୍କ ସେବା କରୁଛି ମା, ଏ ରାଜ୍ୟବାସୀଙ୍କ ସେବା କରୁଛି। ତମ ଦୟାରୁ ରାଣୀ ପଦ୍ମାବତୀକୁ ପାଇଥିଲି ମା, ହେଲେ ଅଳ୍ପ ଦିନରେ ମୋ ଠାରୁ ଛଡ଼େଇ ନେଲ ମା, ଅଳ୍ପ ଦିନରେ ଛଡ଼େଇ ନେଲ। ଏ ଶିଶୁପୁତ୍ରର ଦାୟିତ୍ୱ ଆଉ ଏ ରାଜ୍ୟବାସୀଙ୍କ ଦାୟିତ୍ୱ ପୁଣି ମୋର ମୁଣ୍ଡ ଉପରେ ମା, ମୋର ମୁଣ୍ଡ ଉପରେ। ତମ ହିଁ ମୋତେ ରାସ୍ତା ଦେଖାଅ ମା, ତମ ହିଁ ମୋତେ ସାହା ହୁଅ ମା, ତମେ ହିଁ ମୋତେ ସାହା ହୁଅ। ଜୟ ମା ତାରିଣୀ ଜଗତ ପାଳିନୀ, କୃପା ସିନ୍ଧୁ ବଦନୀ, ଧନ୍ୟ ମାତ ତୁହି ପାପୀ ସଂହାରିଣୀ, ଧନ୍ୟ ମାତ ତୁହି ପାପୀ।
ସବୁ ସାହା ହେଇଥାଉ ବୋଲି ନାମ ଭଗତ ବସଲା। ଭକତକୁ ସାହା ହେଇଥାଉ ବୋଲି ନାମ ଭଗତ ବସଲା। ମୋ ବିପଦେ ମାଗୋ ସାହା ହୁଅଇ, କାହିଁ ଗଲୁ ଅବହେଳା। ସାହା ହୁଅ ମାତା, ଦିଅ ଜ୍ଞାନ ବୁଦ୍ଧି, ସାହା ହୁଅ ମାତା, ଦିଅ ଜ୍ଞାନ ବୁଦ୍ଧି, ଜୟ ଜଗତ ଜନନୀ ମା, ଜୟ ଜଗତ ଜନନୀ। ଜୟ ମା ତାରିଣୀ, ଜଗତ ପାଳିନୀ, କୃପା ସିନ୍ଦୁର ବଦନୀ, ଧନ୍ୟ ମାତ ତୁହି ପାପ ସଂହାରିଣୀ, ଧନ୍ୟ ମାତ ତୁହି ପାପ ସଂହାରିଣୀ, ଜୟ ଜଗତ ଜନନୀ ମା, ଜୟ ଜଗତ ଜନନୀ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
ଆରେ ସେନାପତି କାଲିଶଙ୍କର!
ହଁ ମହାରାଜ।
ତମେ ଆସି ଯାଇଛ?
ହଁ ମହାରାଜ, ମୁଁ ଆସି ଯାଇଛି, ଆଉ ସାଙ୍ଗରେ ମହାରାଣୀକୁ ମଧ୍ୟ ନେଇ ଆସିଛି ମହାରାଜ। ଆପଣ ଏଇଠି ବସନ୍ତୁ ମହାରାଜ।
ଠିକ ଅଛି।
ତାଙ୍କ ପରିବାର ଲୋକଙ୍କ ସହିତ ମୁଁ ଏ ରାଜ୍ୟପ୍ରସାଦ ଭିତରକୁ ଆମନ୍ତ୍ରଣ କରୁଛି ମହାରାଜ।
ତେବେ ଠିକ ଅଛି ସେନାପତି।
ଠିକ ଅଛି ମହାରାଜ।
ତାଙ୍କୁ ଡକେଇ ଦିଅ।
ଠିକ ଅଛି ମହାରାଜ। ଆରେ ମହାନ୍ତି, ହାଇଦର ବାପୁ, କନ୍ୟାକୁ ନେଇ ଆସନ୍ତୁ ଏଇ ରାଜ୍ୟପ୍ରସାଦ ଭିତରକୁ। ଆଉ ଡେରି କରନି, ନେଇକି ଆସ।
ମହାରାଜାଙ୍କର ଜୟ ହେଉ।
ଜୟ ହଉ।
ଯାହା ବି ହଉ ମହାରାଜ, ଇଏ ରାଜ ଉଦ୍ୟାନଟା ପୁଣି ହସି ଉଠିବ।
ହଁ।
ମହାରାଜ, ଇଏ ହେଉଛି ମୋ ଝିଆରୀ, ନାଁଟା ହେଲା ତାର କାଦମ୍ବରୀ। ଇଏ ରୂପରେ ଯେମିତି, ଗୁଣରେ ବି ସେମିତି।
ହଁ ମହାରାଜ।
ହେଲେ ମହାରାଜ, ଇଏ ଆପଣ ଆଉ ଆପଣଙ୍କ ଶିଶୁପୁତ୍ରର ଠିକ ଭାବରେ ଯତ୍ନ ନେବ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ମିଶି ମୋ ପାଇଁ ଏତେ ସବୁ କରିଛନ୍ତି, ସତରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ହେଲେ ଚଳିବନି ମହାରାଜ, ସ୍ତ୍ରୀଟା ତ ପାଇଲେ, ଭୋଜି ଭାତ ତ ନିହାତି ଦରକାର।
ଆରେ ମହାନ୍ତି!
ସାରେ।
ଶଳା ସବୁବେଳେ ଖାଇବା ଖାଇବା ଖାଇବା, ଆରେ କେତେବେଳେ ଖାଇ ଖାଇ ଦୁର୍ଘଟଣାଟା ହେଇଯିବ, ତାପରେ ବୁଝିବୁ।
ସାରେ।
ହାଇଦର ବାବୁ, ମହାନ୍ତି ଠିକ କହୁଛି। ମୋର ଏତେ ବଡ଼ ଖୁସିରେ ସାରା ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କର, ସମସ୍ତଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଉ। ଏଥର ଖୁସି ତ?
ହଁ ମହାରାଜ, ଏଇନା ମୁଁ ମୋ ଝିଆରୀକୁ ଆପଣଙ୍କ ହସ୍ତରେ ସମର୍ପଣ କରୁଛି।
ଆରେ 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 ମହାନ୍ତି, ସମର୍ପଣ କରନ୍ତୁ।
ଏ ମୋର ଝିଅ, ମତେ ଭାତ ମୁଠେ କିଏ ରାନ୍ଧି ଦେବା ରେ ମା? ଏ ମୋର ଝିଅ ରେ, ଏ ମା, ତୋର ଏ ଓଢ଼ଣା ଟିକେ ଟେକି ଦେ ପୁତା, ମୁଇଁ ତୋର ଚେହେରା ଟିକେ ଦେଖସି ଗୋ। ଏ ମା ରେ।
ଏ ମହାନ୍ତି, ଆରେ କାହିଁକି କନ୍ଦା କୁଟା କରୁଛୁ ବେ? ଆରେ ତୋ ଝିଆରୀ
କହନା ଆଜ୍ଞା, ମୋର ଛାତି ତ ଉଦଲା ମାରି ଯାଉଛେ।
ଆରେ ମହାନ୍ତି, ଆରେ କଥାରେ କହନ୍ତି ନାହିଁ, ଝିଅ ଜନ୍ମ ପର ଘରକୁ। ଆରେ ତୁ ଝିଆରୀ ଘରକୁ ଆସିଲେ ନା ଏ ସବୁଦିନ ଡେଲି ମାଛ ମାଂସ ଖାଇବୁ। ଆଉ ତୁ କାହିଁକି ଏବେ କନ୍ଦା କୁଟା କରୁଛୁ ବେ?
ହେଲେ ସେନାପତି ବାବୁ, ସେ କଥାଟା ତ ମୁଁ ବି ଜାଣିଛି। ଝିଅ ଜନ୍ମ ପର ଘରକୁ ଆଉ ପୁଅ ଜନ୍ମ ହେଲା ହାଇଦ୍ରାବାଦ। ହଁ।
ମହାନ୍ତି।
ମହାରାଜ।
ତମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।
ହଁ, ମହାରାଜ।
ବର୍ତ୍ତମାନ ତମର ଝିଆରୀ ମୋର ଅର୍ଦ୍ଧାଙ୍ଗିନୀ। ତାଙ୍କୁ ସବୁ ସମୟରେ ମୁଁ ଖୁସିରେ ରଖିବି, ଦୁଃଖର ଛାଇ ଟିକେ ହେଲେ ଛୁଇଁବା ପାଇଁ ଦେବିନି। ମୁଁ ନିଜେ କଥା ଦଉଛି, ତମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।
ଆଲୋ ମା କାଦମ୍ବରୀ, ତତେ ବି କହିଦଉଛି, ତୁ ମହାରାଜାଙ୍କୁ ଖୁସିରେ ରଖିବୁ।
ଠିକ ଅଛି ଦାଦା।
ତାଙ୍କର ସବୁ କଥାରେ ସମ୍ମାନ ଦେଇକି ରଖିବୁ, ବୁଝିହେଲା ମା? ହେଲେ ମା, ଏଥର ଆମେ ଯାଉଛୁ, ଆମକୁ ତୁ ବିଦା କରିଦେ ଆଉ।
ଆରେ ଡେରି କାହିଁକି? ଏ ଉତ୍ସବରେ ମୁଖରିତ ହଉ ସାରା କର୍ଣ୍ଣାଟ ରାଜ୍ୟ। ଏ ମହୁରିଆ, ଆରେ ବାଜି ଉଠୁ, ଆରେ ବାଜି ଉଠୁ ଶିବ ବାବାଙ୍କର ଶୁଭ ଧ୍ୱନି।
କାଦମ୍ବରୀ।
ହଁ ସ୍ୱାମୀ।
ଆରେ, ମୋ ପାଖରୁ ତମେ କାହିଁକି ଦୂରକୁ ଚାଲି ଯାଉଛ ପ୍ରିୟା?
ନାଇଁ ସ୍ୱାମୀ, ମତେ ଭାରି ଲାଜ ମାଡୁଛି।
ଆରେ ଲାଜ? ମୁଁ ପରା ତମ ସ୍ୱାମୀ।
ନାଇଁ ନାଇଁ।
ଏଥିରେ ପୁଣି ଲାଜ କରିବାର ଆବଶ୍ୟକ କଣ ଅଛି?
ନାଇଁ ସ୍ୱାମୀ, ମତେ ଭାରି ଲାଜ ମାଡୁଛି ସ୍ୱାମୀ।
ଆରେ ଆସ, ମୋ ପାଖକୁ ଆସ।
ନାଇଁ ନାଇଁ।
ଆସ ପ୍ରିୟା କାଦମ୍ବରୀ।
କହିଲି ପରା, ମତେ ଲାଜ ମାଡୁଛି।
ଆରେ ଦେଖ ଦେଖ ପ୍ରିୟେ, ସେଇ ନୀଳ ଆକାଶ ତଳେ ଉଡ଼ି ବୁଲୁଛନ୍ତି ନାନା ଜାତିର ବିହଙ୍ଗ। ଆଉ ସେଇ ବିହଙ୍ଗ ମାନଙ୍କ ମଧ୍ୟରେ କେତେ ଯେ ସୁନ୍ଦର କିଚିରି ମିଚିରି ଶବ୍ଦ, ଆହା କି ରୋମାଞ୍ଚକର ଦୃଶ୍ୟ କରି। ଏମିତି ସମୟରେ ତମେ ମତେ ଛାଡ଼ି ଦୂରକୁ ଯାଉଛ।
ନାଇଁ ସ୍ୱାମୀ, ମତେ ଭାରି ଲାଜ ମାଡୁଛି।
ଆରେ ଆସ, ମୋ ପାଖକୁ ଆସ। ଆସ ମୋର ପ୍ରିୟ ସଙ୍ଗିନୀ, ବାହୁରେ ଦିଅ ଧରା। କାଦମ୍ବରୀ, ତୁମକୁ ପାଇ ମୁଁ ଯେ ସତେ ପାଇଛି ଖୁସି ଧାରା। କାଦମ୍ବରୀ, ଆସ। ଆସ ମୋର ପ୍ରିୟ ସଙ୍ଗିନୀ, ବାହୁରେ ଦିଅ ଧରା, ତୁମକୁ ପାଇ ମୁଁ ଯେ ସତେ ପାଇଛି ଖୁସି ଧାରା। ଆସ ମୋର ପ୍ରିୟ ସଙ୍ଗିନୀ, ବାହୁରେ ଦିଅ ଧରା, ତୁମକୁ ପାଇ ମୁଁ ଯେ ସତେ ପାଇଛି ଖୁସି ଧାରା। ତୁମେ ତ ମୋର ରସରଙ୍ଗୀ, ତୁମ ବିନା ମୁଁ ରହିପାରୁନି। ଆସ ମୋର ପ୍ରିୟ ସଙ୍ଗିନୀ, ବାହୁରେ ଦିଅ ଧରା, ତୁମକୁ ପାଇ ମୁଁ ଯେ ସତେ ପାଇଛି ଖୁସି ଧାରା। ଧରିଦେଲ କୋଲ ମୋରା ଗୋ ଦୁହିତା, ତୁମ ପ୍ରତି ପ୍ରେମ ସତେ ହେବ ଗାଥା। ହସି ହସି ବିତି ଯିବ ଏ ଜୀବନ, କଥା ଦେଲା ବବ୍ରୁ ରାୟ ଲେଖନ, ବବ୍ରୁର ଲେଖନ। ଆସ ମୋର ପ୍ରିୟ ସଙ୍ଗିନୀ, ବାହୁରେ ଦିଅ ଧରା, ତୁମକୁ ପାଇ ମୁଁ ଯେ ସତେ ପାଇଛି ଖୁସି ଧାରା। ତୁମେ ତ ମୋର ରସରଙ୍ଗୀ, ତୁମ ବିନା ମୁଁ ରହିପାରୁନି।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ଥିବା ନାଟକରେ
ରାଜ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି। ସତରେ ଏ ରାଜ ଉଦ୍ୟାନରେ ନାନା ଜାତି ଫୁଲ ଫୁଟି ବହୁତ ସୁନ୍ଦର ଦେଖାଯାଉଛି। ସତରେ ସତରେ ଯେମିତି ସେ ଫୁଲରେ ଛୋଟ ଛୋଟ କଳା ଭଉଁର ମାନେ ଗୁଣୁ ଗୁଣୁ ହେଇ ସୁନ୍ଦର ସୁନ୍ଦର ଗୀତ ଗାଇ ଯାଉଛନ୍ତି। ତା ଗୀତ ଶୁଣି, ତା ଗୀତ ଶୁଣି ମୋତେ ବି କିଛି ଗାଇବାକୁ ଇଚ୍ଛା ହେଉଛି, ଆଉ ପୁଣି ନାଚିବାକୁ ଇଚ୍ଛା ହେଉଛି। ହେ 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 ଲା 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 ହେ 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 ଲା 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 ଲା। ବୀର ଜୟନ୍ତ କନକେଶରୀ ସୁତ ଦେବ ଜନେ ଆନନ୍ଦ ମନେ ରଙ୍ଗ ବେରଙ୍ଗ ପୁଷ୍ପକାନନେ ଦିବ୍ୟ ରାଜପୁତ୍ର ଜୟନ୍ତ। ଜନ୍ମକାଳରୁ ମୁଁ ଜନ୍ମଦାତ୍ରୀ ମା ପଦ୍ମାବତୀକୁ କେବେ ମଧ୍ୟ ଦେଖିନି, କିନ୍ତୁ ପାଳିତ ଜନନୀ ତା ସ୍ନେହ ମମତାରେ ଏମିତି ବାନ୍ଧି ରଖିଛନ୍ତି ଯେ ମୁଁ ମୋ ଜନ୍ମକଲା ମାକୁ ମଧ୍ୟ ଭୁଲି ଯାଇଛି। ହଁ, ମୋ ଜନ୍ମକଲା ମାକୁ ମଧ୍ୟ ଭୁଲି ଯାଇଛି। ପାଳିତ ଜନନୀ ମୋହରି, ସ୍ନେହମୟୀ ମା ମୟୂରୀ, ନାମ କାଦମ୍ବରୀ ତାଙ୍କର, ସେ ମୋ ପୂଜ୍ୟ ଈଶ୍ୱରୀ। ପାଳିତ ଜନନୀ ମୋହରି, ସ୍ନେହମୟୀ ମା ମୟୂରୀ, ନାମ କାଦମ୍ବରୀ ତାଙ୍କର, ସେ ମୋ ପୂଜ୍ୟ ଈଶ୍ୱରୀ। ଗୌରୀ ମୋର ଅଞ୍ଜଳି ତା ସ୍ନେହରେ ମୁଁ ହେଇଛି ଦୁର୍ବଳ। ସତରେ ବହୁତ ଦିନ ପରେ ଏ ରାଜ ଉଦ୍ୟାନକୁ ବୁଲିବା ପାଇଁ ଆସିଛି। ସତରେ ଅନେକ ଦିନ ପରେ ଆସିଲା ମଧ୍ୟରେ ବି ଏ ଉଦ୍ୟାନ ବହୁତ ସୁନ୍ଦର ଦେଖାଯାଉଛି। ସତେ ଯେମିତି ଏ ଫୁଲର ମହକ ମୋ ମନକୁ ମହକି ନେଉଛି। ବାহ, ଏ ଫୁଲର ବାସ୍ନା କି ମହକ! ସତେ ଯେମିତି ଆଜି ଦିନଟା ଏଠି ଅତିବାହିତ କରିଯିବି। ହଁ, ଆଜି ଦିନଟା ଅତିବାହିତ କରିଯିବି। ମହକି ବସେ ଫୁଲ ଉଦ୍ୟାନର ଶୋଭା, ମହକି ବସେ ଫୁଲ ଉଦ୍ୟାନର ଶୋଭା। ସୁନ୍ଦରୀ ସବିତା।
ଏ ଉନ୍ଦର ପ୍ରେମରେ ଏମିତି ହଜିଯାଇଛି ଯେ ମୋ ଭଉଣୀ କଥା ପୁରା ଭୁଲି ଯାଇଛି। ଆରେ, ସେ ପରା ମୋ ସୁନା ଭଉଣୀ, ମତେ ବହୁତ ଭଲ ପାଏ ଆଉ ସବୁବେଳେ କହେ, ମୋ ଭାଇ ପରି କେହି ଭାଇ ନାହିଁ। ଆଉ ପୁଣି କହେ, ଏମିତି ଭାଇ ଜଗତରେ ବି ନାହିଁ। ଆରେ ଏ ଫୁଲ, ତମେମାନେ ଯେମିତି ସନ୍ଧ୍ୟା ହେଲେ ଝାଉଁଳି ପଡ଼, ଠିକ୍ ତମ ଭଳି ମୋ ସୁନା ଭଉଣୀଟି ବି ଅଛି। ମତେ ଟିକେ ଯଦି ନ ଦେଖିଲା, ତାହେଲେ ବହୁତ ରୁଷିଯିବ। ହେଲେ ଏ ଫୁଲ, ମୁଁ ଆସୁଛି, ମୁଁ ଆସୁଛି ଫୁଲ, ଆସୁଛି।